ତ ଏବେ ଆମେ ଉଠିବା ପାହାଡ଼। ପାହାଡ଼ ଉଠିଲା ପରେ ଦେଖିବା ସମୁଦ୍ର। ଭାଇ, କିଛି ନାହିଁ, ଏପଟେ ପୁରା ଅଶାନ୍ତ ସମୁଦ୍ର ଭାଇ। ସେ ସମୁଦ୍ରଠୁ ଇଏ ତ ଖତରନାକ ହେଇଛି।
ହେଲମେଟ ଗୁଡା ସବୁ ଲାଇନ କରି ରଖିଥିଲେ, କଣ ଗରମ ଦବାକୁ?
ଆରେ ଗରମ ହେଲେ ମୁଣ୍ଡଟା ଗରମ ରହିବ, ଭିଡ଼ିଓଟା ଭଲ ହବ। ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କରିକି ଯାଉଛୁ। ଆଡଭେଞ୍ଚର, ହଁ, ଆଡଭେଞ୍ଚର କ'ଣ, ଆଡଭେଞ୍ଚରିଂ ଭିଲେଜ ଏମିତି ଗୋଟେ ଲେଖା ହେଇଥିଲା ଏଣ୍ଟ୍ରି ପାଖରେ। ବହୁତ ସମୟ ହେଇଗଲାଣି, ଆମେ ଏବେ ଯାଇ ବି ପହଞ୍ଚିନୁ ଟାପୁ ପାଖରେ। ଏଟା ଟାପୁ ନୁହଁ, ଟାପୁ ଆକ୍ଚୁଆଲି ସେ ଯୋଉ ଜଙ୍ଗଲ ଦେଖାଯାଉଛି ସେଠି। ତ ଏମାନେ ସବୁ ବସୁଛନ୍ତି ଏଠି, ବାକି ଆମେ ମୁହାଣ ଦେଇକି ଆସିଲୁ। ଭାଇ, ମୁହାଣରେ ପୁରା ଓଲଟିକି ପଡ଼ିଥାନ୍ତି, ଓଦା ହେଇଗଲି ଟୋଟାଲ ମୁଁ। ମାନେ ବୁଲିବାଲିକି ଏମିତି ପଡ଼ିଲି, ଆଉ ସିଆଡ଼େ ପଡ଼ିନି କି ଇଆଡ଼େ ପଡ଼ିନି, ନହେଲେ ପଡ଼ିଥାନ୍ତି ଭିତରେ, ଚିଲିକା ସମୁଦ୍ର ମୁହାଣ ଭିତରେ। ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 10:30, 11ଟା ପାଖାପାଖି। ତ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ କେଉଁଠି ଆମର ନେକ୍ସଟ ବ୍ଲଗ୍ ପାଇଁ। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, କାହିଁକିନା ମୋ ଆଖିର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆସୁ ଆସୁ
କୋଉଠି ପ୍ରୋବ୍ଲେମ?
ଆଖିରେ ଟିକେ ପ୍ରୋବ୍ଲେମ୍ ଥିଲା।
ଆଖିରେ?
ହଁ।
ଆଉ କୋଉଠି ପ୍ରୋବ୍ଲେମ ନଥିଲା ତ?
ସେ କଥାଟା ମୁଁ ଜଣଉଛି।
ଚାରି ଦିନରେ ଥରେ vlog ପକଉଛ।
ମାନେ ତମ କଥାଟା ମୁଁ ଜଣଉଛି, ସମସ୍ତଙ୍କ କଥା ବି ମୁଁ ଜଣଉଛି। ତ ମାନେ ଆସୁ ଆସୁ କ'ଣ ହେଲା, ମୋ ସହିତ ଇଏ ଗୋଟେ ଏମିତି ଜିନିଷ କଲେ ସମସ୍ତେ, ମାନେ ମୁଁ ଟିକେ କ'ଣ କହିଲ, ମୋତେ ଭଲ ଲାଗେନି। ତ ଏମିତି କଥା ସବୁ ଇଏ ସବୁ କହିଲେ, ତ ତା ପାଇଁ ଟିକେ ଖରାପ ଲାଗିଲା। ତ ଚାଲ ଆଜିର, ଆରେ କ'ଣ ଆଣି ପୁରେଇ ଦେଲାଣି ଏଟା ଗାଲୁଆଟା ନେଇକି। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରି ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ଗୋଟେ ଆଣିକି ଏଠି ମୋ ଗୋଡ଼ ତଳେ ପୁରେଇକି ସେପଟେ ବାହାର କରୁଛି। ଆରେ ତମେ କ'ଣ ଛୋଟ ଛୁଆ? ଛୋଟ ଛୁଆ?
ବ୍ୟାଗିଆର ମାଇଲେ, ବ୍ୟାଗିଆର ମାଇଲେ, ପ୍ରେମ ଭାଇ ଗୋଡ଼ ପାଖକୁ।
ଏଟା ଝିଅ ଖେଳିବ, ତମେ ଆଦେରେ ଖେଳୁଛ। ଆରେ ରହୁନ, ସଡ଼କ ଦୁର୍ଘଟଣା ହେଇଛି।
କଣ କହୁଥିଲ ଗୋଟା?
ମୁଁ କହିଲି ଆସୁ ଆସୁ ଯୋଉ ଜିନିଷଟା ମିଶି ମାସିକି କଲ, ସେଇଟା ମତେ ଆକ୍ଚୁଆଲି ଟିକେ ଖରାପ ଲାଗିଲା, କିନ୍ତୁ ବାଧିଲା। ଆଉ ସେଇଟା ଯୋଉଟାକି ମୁଁ କହିପାରୁନି ଆଉ।
ବାଧିଲା?
ନାଇଁ, ସେଇଭଳିଆ ଟିକେ।
ଚାରି ଦିନରେ ଥରେ ଭ୍ଲଗ ପକଉଛ।
ଆରେ କ'ଣ କରିବି, ଜାଣିଛ ତ ଅସୁବିଧା ଟିକେ ଅଛି।
କିଛି ଅସୁବିଧା ନାହିଁ, ଅସୁବିଧା।
ହଉ ଚାଲ ବାଟରେ କଥା ହେବା। ଆରେ ଇଏ ମୋ ଜୋତା ଦେଖୁଛୁ ତ, ଥରେ ଚଢିଯିବି ଯଦି ଭୁଲ ବଶତଃ ସିଏ ଚାଲିଯିବ।
ଚଢିଲୁ ଜୋତା ଆଗରୁ।
ତ ଚାଲ ଡାଇରେକ୍ଟ ଦେଖା ହେବା କୋଉଠି, ଆମେ ରାସ୍ତା ଉପରେ, କାହିଁକିନା ଆମେ ଆଜି ଯାଉଛୁ ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଦେଖିବେ, ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ତ ବହୁତ ଦିନ ପରେ ବ୍ଲଗ୍ ଆସିଛି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଭଳିଆ ଥାଉ ଆଉ ଆଗକୁ ବି ରହିବ। ତ ବ୍ଲଗ୍କୁ ଦେଖନ୍ତୁ। ଆଉ ଆରେ ଲୋକି, ଆ ଆ, ପଳା ପଳା ପଳା, ଖରାରେ କାହିଁ ବୁଲୁଛୁ? ତ ଫାଇନାଲି ଟାଇମ୍ ହେଇଗଲା 12ଟା, ଆମେ ଏବେ ବାହାରୁଛୁ ଜଷ୍ଟ। ଆଉ
ସବୁବେଳେ ଗୋଟେ ମୁଁ କଣ ଗୋଟେ କଲାବେଳେ କିଏ ଗୋଟେ
କିଏ କ'ଣ କଲା ବେଳେ ତୁ କ'ଣ କରୁଛୁ କିଏ ଜାଣିଲା। ତ ଏବେ ଆମେ ବାହାରୁଛୁ, ଅଲରେଡ଼ି ଆମର ପ୍ୟାକିଂ ଫ୍ୟାକିଂ ରେଡ଼ି ହେଇଗଲାଣି।
କୁଆଡେ ବାହାରୁଛ?
ଘରକୁ ବାହାରୁଛୁ। ଆଉ ଇଏ ଆମର ଅଲରେଡ଼ି ସବୁ ଜିନିଷ ପ୍ୟାକିଂ, ଆଉ ବାକି ଗାଡ଼ି ତ ସବୁ ବାହାରେ ଥୁଆ ହେଇଛି। ଗରୁଡ଼ା ଯାଇଥାନ୍ତା, କିନ୍ତୁ ଗରୁଡ଼ାକୁ ଆମେ ସାଇଡ଼୍ କରୁଛୁ, କାହିଁକିନା ତାର ଟିକେ ପ୍ରୋବ୍ଲେମ୍ ଯେଉଁଟା ଅଛି, ଯେଉଁ କହୁଥିଲି ମୁଁ, ସେଇ ପ୍ରୋବ୍ଲେମଟା ଅଛି, ସେଥିପାଇଁ ତାକୁ ନେଇକି ଯିବୁନୁ। ସ୍କୁଟି ବାହାରିଲା, ସ୍କୁଟି ବାହାରିଲା ପରେ ଗରୁଡ଼ାକୁ ଏଣ୍ଟ୍ରି କରିଦେବା, ତାପରେ ବାହାରିଯିବା। ଆଉ ଦେଖୁନ, ଗୋଟେ ହେଲମେଟ୍ ଲାଇନ୍ କରିକି ଆପରେ ଥୋଇ ଦେଇଛନ୍ତି, କ'ଣ କହିବ? ଏ ଗାଡ଼ି ଦୁଇଟା ଖାଲି ଥୁଆ ହେଇଛି, କିନ୍ତୁ ହେଲମେଟ୍ ଏଠି ସବୁ ଥୁଆ ହେଇଛି। ଆରେ ଏଇଟା କ'ଣ ଆଉ ମଣିଷ ନା? ଏ ଗରୁଡ଼ା ନା ହେଲା ବୋଲି ମାନେ ତାପରେ ସବୁ ନଦିଦବ ନା କ'ଣ? ହାଁ।
ଗରୁଡ଼ା ଭାଇ ଉଡ଼ିବ।
ଆରେ ଇଏ ଯିବନି ବା।
ଯିବନି, ଓହୋ।
କାଟିଦେ କାଟିଦେ ଜଲ୍ଦି, ମୁଁ ଥୋଇଦିଏ ଭିତରକୁ। ଆରେ ମୋ ହେଲେ ଆଣିଦେଇଛୁ ତ, ଏଠି ସବୁ ଗରମ କରାହଉଛି ହେଲମେଟ୍ ଏ ପିନ୍ଧିବ।
ହେଲମେଟ ଗୁଡା ସବୁ ଲାଇନ କରି ରଖିଥିଲେ, କଣ ଗରମ ଦବାକୁ?
ଆରେ ଗରମ ହେଲେ ମୁଣ୍ଡଟା ଗରମ ରହିବ, ଭିଡ଼ିଓଟା ଭଲ ହବ।
ମୁଁ କିନ୍ତୁ ହେଲମେଟଟା କିନ୍ତୁ ଆଗରୁ ଆସିକି ମୁଁ ରଖିଦେଇଛି ଛାଇ।
ଆଉ ତମେ ଥଣ୍ଡା କରିଦେଇଛ।
ହଁ, ଠିକ ହବନି।
ହଉ ହଉ, ଚାଲୁନା ବାହାର ନା।
ବାହାରିବା କଣ, ଅପଲୋଡ ହଉଛି ଭିଡିଓ, ବାହାରେ ଏପର୍ଯ୍ୟନ୍ତ ସରୁନି ଆଉ।
ହଉ, ସେଠି ଲାଗନି, ତମ ଜାଗାରେ ଲାଗିଯିବ ଗରମଟା, ସାଇଲେନ୍ସର ଗରମ ହେଇକି ଅଛି।
ଏପର୍ଯ୍ୟନ୍ତ ଗରମ ଆସୁଛି ଏପର୍ଯ୍ୟନ୍ତ।
ଆରେ ଗରମ ହେଇକି ରହୁଛି।
ତେଲ ଇଏ ମୋବିଲ ପକେଇନ?
ଆରେ ନା, ସାଇଲେନ୍ସର ଗରମ ହୁଏ। ଆରେ ସେଟା ରଖା ହେଇଛି ତତା ହେବା ପାଇଁ।
ଆରେ ମୁଣ୍ଡରେ ଯେତେବେଳେ ଗଳେଇବି, ସେ ମୁଣ୍ଡ ଉପରୁ ଛେଲା ଉଠିକି ଚୁଟି ଫୁଟି ବାହାରିକି ପଳେଇବ।
ହେଲମେଟ ଖୋଲିଲା ବେଳକୁ ଚୁଟି ନଥିବ।
ଆରେ ସୁଜିତ, ଇଏ କି ରୂପ ହେଲା? ଆରେ ସୁଜିତ, ଇଏ କି ରୂପ ହେଲା? ହେ।
ଭାଇ, ଚନ୍ଦା ହେଇଗଲି କି ଗୋଟେ ସେକେଣ୍ଡରେ।
ପଛ ଏଇ ତଳ ଚୁଟିଟା ତ।
ଆପଣ ଚନ୍ଦା ହବାକୁ ଚାହାନ୍ତି କି ଗୋଟେ ସେକେଣ୍ଡରେ? ତାହେଲେ ହେଲମେଟ ଖରା ରଖନ୍ତୁ, ମୁଣ୍ଡରେ ପୁରାନ୍ତୁ, ସାଙ୍ଗେ ସାଙ୍ଗେ ଆଡଭର୍ଟାଇଜମେଣ୍ଟ ହେଇଯିବ ଆମର ହେଲମେଟ ଆଡଭର୍ଟାଇଜମେଣ୍ଟ।
ହଁ, ଠିକ କଥା।
ପଇସା ଖର୍ଚ୍ଚ କରିବନି, ହେଲମେଟ କିଣିଥିବ, ଘରେ ଆଣି ଖରା ରଖିଦବ, କାଇଁ ଯିବ, କାଇଁ ବାରିକ ପାଖକୁ ଯିବ କାଟିବ।
ହଁ, ହଉ ଭାଇ, ଖରା ଦେଖୁଛନ୍ତି, ସୂର୍ଯ୍ୟ ମହାପ୍ରଭୁ ପୁରା ଉପରେ, ମୁଣ୍ଡ ଉପରେ, ଆଉ ଆମେ ଏପର୍ଯ୍ୟନ୍ତ ବାହାରିନୁ ବା।
ଖାଲି ପାଣି ଗୁଡ଼ା ଢକ ଢକ କରି ପିଉଛୁ, ତା ଛଡ଼ା କିଛି ନୁହଁ। ଚାଲ ବାହାରିବା, ଚାଲ ଜଲ୍ଦି ଚାଲ।
ପାଣି ପିଇ ଦିଅ, ଗଲେ ପୁଣି ସେଠି ପାଣି ପିଇ ପାରିବ ନ?
ଆରେ ହେ, ମୁଁ ଯା ମୋର ଭରିଦିଏ ପାଣି। ଆରେ ହେ, ଆଉ ORS ଦିଅ, ORS ଦିଅ ତାକୁ।
ଆରେ ସେଥିରେ
ଆଣିଛି, ଆଣିଛି ମୁଁ, ଯା ଭରିଦେବେ। ଆଣିଲୁ ଦିଟା ଥଣ୍ଡା ବୋତଲ ପାଣି ଆଣେ ଯା।
ଫୁଲ କରିଦିଅ। ଭାଇ, ବିଶ୍ୱାସ କର, ସେ ଚୁଚୁମା ତମେ ନେଇକି ଯାଆନି। ତମେ ଖାଲି ଚୁଚୁମିବ, ଆମେ ସେଠି ବସିକି ଆମେ ମାନେ ଆମ ତଣ୍ଟି
ଯଦି ନେଇକି ଯାଉଛ, ପିକୁନୁ ପିଲା ବା।
ଆମ ପିକୁନ ଲାଷ୍ଟ ପିଲା, ଲାଷ୍ଟ କି ଗନ୍ଧ ହେଲା ସେଟା? ଗୁଣ୍ଡି ଗନ୍ଧ। ସେଟା ଚୁଚୁମାଟା ଗୁଣ୍ଡି ଗନ୍ଧ ଏପର୍ଯ୍ୟନ୍ତ ଗଲା?
ନାଇଁ, ମୁଁ ତାକୁ ଧୋଇ ଦେଇଛି।
ଧୋଇ ଦେଇଛ?
ସର୍ଫ ମାଇଲି, ସାମ୍ପୁ ମାଇଲି, ଯାଇନି।
ତଥାପି ଯାଉନଥିବ।
ପିକୁନକୁ ଜମା ଦବନି ତମ ଚୁଚୁମା।
ହଉ, ସେ ପାଣି ଆଣୁ ନେଇକି ଆ। କୁଆଡ଼େ ଗଲା ପାଣି ଆଣିବା ପାଇଁ? ତ ଟାଇମ୍ ବର୍ତ୍ତମାନ 3ଟା। ଆମେ ଆସିକି ଜଷ୍ଟ ପହଞ୍ଚିଲୁ କୋଉଠି? ବ୍ରହ୍ମଗିରି ଛକରୁ ଜଷ୍ଟ 3 କିଲୋମିଟର ଦୂରରେ। ଏଠି ସବୁ ଠିଆ ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଠି ଆକ୍ଚୁଆଲି ପାଣି ନେବାର ଥିଲା, କାରଣ ପାଣି ସେଠି ଆଉ ମିଳିବ ନାହିଁ। ତ ଏଥିପାଇଁ ଆମେ ଏଇଠି ଆସିଲୁ, ପାଣି ନେଇକି ଯିବୁ, ପାଣି ନେଇଯିବୁ। ଆଉ ସୌମ୍ୟ ଭାଇ ଆସୁଛନ୍ତି। ସୌମ୍ୟ ଭାଇ ଆସିଲେ ତ ଆମେ ସବୁ ମିଶିକି ଏଠୁ ବାହାରିବୁ। ଖରା ଯେଉଁ ରେଟ୍ରେ ହେଉଛି, ଅବସ୍ଥା ଢିଲା ହେଇଗଲାଣି। ବାକି ଏଇଟା ଧରିକି ସୂର୍ଯ୍ୟର ମୋର ଲୋଡ଼୍ କରିକି ସବୁ ଜିନିଷପତ୍ର ଏଥିରେ ନେଇକି ଆସୁଛୁ। ସେପଟେ ଆମର ପାଣି ଫାଣି କିଣା ହେଇଛି। ସେ ତାଙ୍କର ବସିକି ଡିସ୍କସନ୍ କରୁଛନ୍ତି କ'ଣ ହେବ କ'ଣ ନାହିଁ।
କଣ ଏକା ଏକା ଗପି ଦେଇ?
ମୁଁ କହିଲି ପାଣି ଫାଣି କିଣା ହେଇଛି, କ'ଣ ହେବ କ'ଣ ନାହିଁ ଡିସ୍କସନ୍ କରୁଛ।
ହଁ, ଏଇ ସୌମ୍ୟ ଭାଇ ଆସିବ, ଏଇ ପାଖରେ ହେଇଗଲାଣି।
ତ ସୌମ୍ୟ ଭାଇ ଜଷ୍ଟ ଆସିକି ପହଞ୍ଚିବେ, ପହଞ୍ଚିଲେ ଆମେ ପୁଣି ବାହାରିବୁ। ଆଉ ପାଗ ଆଜି କୋଉ ଭଳିଆ ହେଇଛି ଦେଖୁଛ ତ? ଆଉ ଆଜି ଯେଉଁ ଯିବାର ଅଛି, ଆକ୍ଚୁଆଲି ଗୋଟେ ଟାପୁ ହିଁ ଯିବୁ। ଆଉ ଟାପୁକୁ ଯିବା ପାଇଁ ଆମକୁ ଡଙ୍ଗାରେ 30 କିଲୋମିଟର ପ୍ରାୟ ପାଖାପାଖି ପାଣିରେ ଯିବାକୁ ପଡ଼ିବ। ତ ଏବେ ଯାଇକି ପହଞ୍ଚିଲେ ଆମେ ସେଠି, ତାପରେ ଡଙ୍ଗାରେ ଯିବାର ପ୍ଲାନ୍ ବନେଇବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ଡଙ୍ଗାରେ ଯିବା, ଯାଇକି ସେଠି ରହିବାର ତ ଅଛି ପୁରା ଗୋଟେ ଦିନ। ଯାହା ଖାଇବା ପିଇବା ଯେମିତି ଆରଥର ହେଇଥିଲା ସେଇଭଳିଆ ଖାଇବା ପିଇବା ହେବ। ବାକି ଯାହା ମିଳିବ ଖାଇବା, ନହେଲେ ବାହାରିବା। ଆଉ ଏସବୁ ତାଙ୍କର ଏଠି ଗପସପ ମାରୁଛନ୍ତି ଠିଆ ହେଇକି। ସେତିକି ଗପ ମାରରେ, ଚାଲ ବାହାରିବା। ସମୟକୁ ଫୋନ୍ କର। ବାକି ସବୁ ଲୋଡ଼ ଲାଡ଼ କରିକି ଏଇଥିରେ ଆମେ ବାହାରିଗଲୁ ଆମର ଟାପୁକୁ। ମୁଁ ଜଷ୍ଟ ଏବେ ଆପଣମାନଙ୍କୁ କହୁଥିଲି କି ଆଜି 30 କିଲୋମିଟର ପାଖାପାଖି ଯିବାର ଅଛି ଡଙ୍ଗାରେ। ତ ପୂର୍ବ ଟାପୁ ବ୍ଲକ୍ ଆପଣମାନେ ଦେଖିଥିବେ, ଡଙ୍ଗାରେ ଆମେ ଯାଇଥିଲୁ। ତ ଏବେ ବି ଆମେ ଆଉ ଥରେ ଡଙ୍ଗାରେ ପୁଣି ଯାଉଛୁ, କାହିଁକିନା ବହୁତ ହି ମଜା ଲାଗିଥିଲା ଡଙ୍ଗାରେ ଯିବା। କ'ଣ କହିବି, ମାନେ ବହୁତ ମଜା ମସ୍ତି ହେଇଥିଲା। ତ ଆଉ ଥରେ ଆମେ ପୁଣି ଆଜି ପ୍ଲାନ୍ କଲୁ ଆଉ ଗୋଟେ ଜାଗାକୁ ଯିବା। ଆଉ ସେଇଟା ବହୁତ କମ୍ ଜାଗା ଥିଲା ଯିବା ପାଇଁ, ବଟ୍ ଏଟା 30 କିଲୋମିଟର ଦୂର। ତ ଭାବନ୍ତୁ ଆପଣ, ୱେଟ୍ କରନ୍ତୁ, ଆଉ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ୱେଟ୍ କରନ୍ତୁ, ଦେଖିବେ ଆଜିର ବ୍ଲଗ୍କୁ। ମଜାମସ୍ତି ହେବାର ଅଛି। ଆଉ ବ୍ଲଗ୍ରେ କେମିତି ଆମେ କ'ଣ ଯାଉଛୁ, ସିରିୟସଲି ସେ ଜାଗାଟା ବହୁତ ଡେଞ୍ଜର ଜାଗା ବୋଲି କୁହନ୍ତି। ଦେଖାଯାଉ, ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଠି କ'ଣ ହେଉଛି କ'ଣ ନାହିଁ। ଭାଇ, ଯେଉଁ ରେଟ୍ରେ ଖରା ହେଉଛି, ଅବସ୍ଥା ପୁରା ମାନେ ବାର ବାଜି ଯାଉଛି। ଏ ଖରାରେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି କେଜାଣେ। ଓ ବ୍ରହ୍ମଗିରିରୁ ଆହୁରି 20 କିଲୋମିଟର ରହିଲାଣି। ଆମେ 20 କିଲୋମିଟର ଗଲା ପରେ ପୁଣି ପାଣିରେ 30 କିଲୋମିଟର ଯିବୁ। ଫାଇନାଲି ଏବେ ସୌମ୍ୟ ଭାଇ ଆସିକି ପହଞ୍ଚିଲେ। 4ଟା ବାଜିଗଲା, ମାନେ ଘଣ୍ଟାଟେ ୱେଟ୍ କଲା ପରେ ସେ ଆସିକି ପହଞ୍ଚିଲେ।
ଘଣ୍ଟା ନୁହେଁ, ଦେଢ଼ ଘଣ୍ଟା, 2:30ରୁ 4ଟା।
2:35ରୁ ଅପେକ୍ଷା କରିଥିଲୁ, 4ଟା, ମାନେ ଦେଢ଼ ଘଣ୍ଟା ପାଖାପାଖି ସେ ଆସିକି ଏଇନା ପହଞ୍ଚିଲେ। ଏଇଠି କ'ଣ ବ୍ୟାଗ୍ ବସ୍ତାନି ବାନ୍ଧୁଛନ୍ତି ଆଉ ତାଙ୍କର। ତ ଆମେ ଏବେ ଯାଉଛୁ, ଡାଇରେକ୍ଟ ଯାଇ ପହଞ୍ଚିବା, ପହଞ୍ଚିକି ଦେଖିବା ସେଇଠୁ ଆମେ ଯାଉଛୁ। ହଁ, ଦେଖା ହେଉଛି ଯେ ଉପରୁ ଆଉ ଜଣା ପଡ଼ିବ। ତ ସମୟ 5ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ବି ପହଞ୍ଚୁନି। ପୁଣି ଠିଆ ହେଇଛୁ କୋଉଠି ଜଙ୍ଗଲ ମଝିରେ। ଆରେ ସୁରେ, ଫୋନ କର ଆଉ ଥରେ, କୁଆଡ଼େ ରହିଗଲେ ପୁଣି ଛଙ୍କା ଛଙ୍କି ପାଇଁ?
ସେ 10 ମିନିଟ୍ 10 ମିନିଟ୍ ପାଇଁ ମୁଣ୍ଡ ଖରାପ କଲେଣି, ଆଉ କଣ କରିବୁ?
କେତେ ସମୟ ଲାଗିବ ଆଉ କିଛି ଜଣା ବି ପଡୁନି। ଆରେ ଆଇଲେ, ଆଇଲେ।
ଆଇଲେ।
ଆରେ ଆଇଲେ ରେ, ଯାହା ହଉ ରେ।
ଭାଇ।
ଭାଇ ରେ, ଭାଇ ଆଇଲେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ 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 ଚାଲ। ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କରିକି ଯାଉଛୁ।
ଆଡଭେଞ୍ଚର।
ହଁ, ଆଡଭେଞ୍ଚର କ'ଣ, ଆଡଭେଞ୍ଚରିଂ ଭିଲେଜ ଏମିତି ଗୋଟେ ଲେଖା ହେଇଥିଲା ଏଣ୍ଟ୍ରି ପାଖରେ। ଏବେ ଆମେ ଯାଇକି ପହଞ୍ଚୁ, ପହଞ୍ଚି ଯାଉ, ଦେଖିବା ଗାଁ ଭିତରେ ଆପଣମାନଙ୍କୁ ଦେଖିବେ, ବଢ଼ିଆ ଲାଗୁଛି ଗାଁଟା। ଏଇ ସେଇ ବା ଭାଇ ବା, ସେଇ ଭାଇ ବା।
ସେଇ ଭାଇ।
କାଟି ଦେଇଛନ୍ତି, ହଁ।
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 ସେଇ ଭାଇ।
ହଁ, ଆ ନଣ୍ଡା କଣ ହେଇଛ?
ଓହୋ, ଆମକୁ ଆଥରକ ଯୋଉ ଭାଇ ନେଇଥିଲେ ସେଇ ଭାଇ ନା?
ହଁ, ଦେଖିକି ହଠାତ୍ ଆମେ ବୁଲି ପଡ଼ିଲେ ଜଣା ପଇଲା।
ଆମେ ବର୍ତ୍ତମାନ ସେଇ ଗାଁ ଦେଇକି ଯାଉଛୁ ଯୋଉଟା ଆଡଭେଞ୍ଚର ଗାଁ ଯୋଉ କହୁଛନ୍ତି।
ଏ ହେ I.
ଏଇ ସେଇଟା ନା ଏକୁନି ଆଡଭେଞ୍ଚର ଗାଁ ଦେଇକି ଆମେ ଯାଉଛୁ, ଆଡଭେଞ୍ଚର ଗାଁ।
ବଢିଆ ଲାଗୁନି ଗାଁଟା?
ହୁଁ। ମାନେ ସେ ଭାଇ ଆମକୁ ଯାଉଛନ୍ତି ବାଟ ଦେଖେଇ ଦେଖେଇ।
ଡାଇରେକ୍ଟ ପହଞ୍ଚିବା, ଡାଇରେକ୍ଟ ଯିବା।
ଦେଖ।
ଏଇ କଣ କରୁଛ?
ଆରେ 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 ଆରେ। ମାନେ ଗାଁଟା ଦେଖନ୍ତୁ, ଓ, ଏଇ ବାଟେ ଯିବା, ଏଇ ବାଟେ ଯିବା ବା।
ଏପଟେ ଯିବା ପରା।
ଆରେ ଆରେ, ଦେଖୁଛନ୍ତି? ଏ ଆମେ ପହଞ୍ଚିଗଲେ, ଆମେ ଲୋକେସନରେ ବର୍ତ୍ତମାନ ପହଞ୍ଚିଗଲେ।
ଗାଡ଼ି ଏଇଠି ନେଇଯା, ଗାଡ଼ି ଏଇଠି ନେଇଯା।
ହଁ, ଚାଲ।
ଚଲେଇବାକୁ ପଡ଼ିବ।
ପ୍ରେମ ଭାଇ, ଆସ ଆସ।
ଚାଲ ଚାଲ, ଜୋରରେ ସେପଟ ଟିକେ ଦେଖାଅ।
ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଗାଡ଼ି ଏଇଠି ରହିବ ଆମର।
ଚିହ୍ନା ଚିହ୍ନା ଲାଗୁନି ଲୋକେସନ?
ଲୋକେସନଟା ଚିହ୍ନା ଚିହ୍ନା ଲାଗୁଛି, ଏଥିପାଇଁ କି ସ୍ୱାଗତ କରିଦେଲେ ଆମକୁ ଆସିକି, ସ୍ୱାଗତମ।
ପହଞ୍ଚି ଗଲୁ ଏଇଠି। ବାକି ଆମ ଗାଡ଼ି ସବୁ ଏଇଠି ପାର୍କିଂ କରିଦେଲୁ। ଏ ଗାଡ଼ି ପାର୍କ ହେଇଗଲା, ସବୁ ଗାଡ଼ି ଏଇଠି। ଏବେ ଆମେ ଜିନିଷପତ୍ର ଧରିବୁ, କାହିଁକିନା କ୍ୟାମ୍ପ ଫ୍ୟାମ୍ପ ବି ନେବାର ଅଛି ନା, ତ କ୍ୟାମ୍ପ ଫ୍ୟାମ୍ପ ଧରିକି ବାହାରିବୁ ଏବେ। ଏ ସୁଜିତ, କ୍ୟାମ୍ପଟା ଦବ ଗୋଟେ। ଏ କ୍ୟାମ୍ପଟା ଧର ସୋମେଇ, ଗୋଟେ ଧର, ଏଇଟା ଗୋଟେ, ଆଉ ଗୋଟେ ଦଉଛି। ତ ଚାଲ ଯିବା ଏବେ ଡଙ୍ଗାରେ ଡାଇରେକ୍ଟ। ମୁଁ ପହଞ୍ଚିକି ସେଇଠି ଭିଡ଼ିଓ ଏଣ୍ଡ କରିଦେବି। ସୋମେଇ, କାହିଁ ଏତେ ଗୋଟେ ଲେଟ୍ କରୁଥିଲ, ମୁଁ ବୁଝିପାରୁନି ତମ କଥା।
ମାନେ ଗୋଟିଏ ଲୋକ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବାକୁ ପଡୁଛି, ଆଉ କଣ କରିବି?
ଯାହା ସେତିକି ଭଲ ପାଇବା ଅଛି ବୋଲି ଯୋଉଠି ଟିକେ ଆଇଛ, ଆମେ ବି ଆଇଛୁ। ଚାଲ, ମୁଁ ଏଇଟା ନେଇଯାଉଛି, ଏଇଟା ଓଜନ ଅଛି, ମୁଁ ଧରିକି ଯାଉଛି।
ଆଉ ବି ନେବେ ସାମାନ।
ଆଉ ଆହୁରି ସାମାନ। ଆରେ ହେଇ, ମେନ୍ ସେଇଟା ପାଇଁ ନା ଟେକିକି ନେବାକୁ ପଡିବ।
ଚାଲ ଚାଲ, ମୁଁ ନେଇକି ଯାଉଛି, ଚାଲ।
ଆରେ ହେଇ, ଇଏ ଯାଇକି ଆଗରେ ଠିଆ ହେଇପଡ଼ିଲେଣି। କଣ କହୁଥିଲୁ? ସୁରେଇ, ଚାଲ। ଭଲ ଖାଇବା ସରିଲାଣି? ମାଛ ଖିଆ ହଉଛି ନା ଖିଆ ହଉନି? ଏଇଠି ବଇଛି, ଏଇଠି ଦେଖୁନୁ, କୁକୁଡ଼ାଙ୍କର ଆସି ସବୁ କଣ କରୁଛନ୍ତି, ଜଗିଛନ୍ତି ସବୁ ମାରିବା ମତେ। କାହାକୁ? ଆକୁ? ନାଇଁ ନାଇଁ, ଆକୁ କାମୁଡ଼ିବାକୁ ଯାଇଛନ୍ତି।
ସବୁ ଆମକୁ।
ତ ପ୍ରାୟ ଆମକୁ ଏଇନା 2 ଘଣ୍ଟା ପାଖାପାଖି ଲାଗିଯିବ ପହଞ୍ଚିବା ପାଇଁ। ତ ମୁଁ ପହଞ୍ଚିକି ସେ ଜାଗାରେ ଭିଡ଼ିଓ ଏଣ୍ଡ କରିଦେବି, କାହିଁକିନା ପୁଣି ଦେଖାହେବା ସନ୍ଧ୍ୟାବେଳକୁ। ଆଉ ବାକି ସମସ୍ତେ ତ ବସି ସାରିଛନ୍ତି, ଆଉ ୱେଟ୍ କରୁଛୁ କାହାକୁ? ଆମ ଭାଇନାଙ୍କୁ। ଭାଇନା ଆସିଲା ପରେ ତେଲ ପକେଇଲେ ସିନା ଆମେ ଏଠୁ ବାହାରିବୁ। ତ ଦେଖୁଥିବେ କୋଉ ଭଳିଆ ଏରିଆ ହେଇଛି। ଆଉ ଯିବୁ ଆମେ କୁଆଡ଼େ, ଏମିତି ପୁରା ବୁଲିକି ଯାଇକି ସିଆଡ଼େ ଯିବୁ। ମିନିମମ୍ 15, 20 ନା 30 କ'ଣ ଏମିତି ଗୋଟେ, କେତେ 20, 10 ନା 15 କିଲୋମିଟର କହୁଥିଲେ। ତ ଚାଲ, ମ୍ୟାଗି ଫ୍ୟାଗି ନେଇକି ଆଇଛୁ, କେକ୍ ଫେକ୍ ନେଇକି ଆଇଛୁ, କୁରକୁରେ ଫୁରକୁରେ ନେଇକି ଆଇଛୁ, ଖାଇବୁ। ଖାଇକି ତାପରେ ବାହାରିବୁ। ମୁଁ ଟିକେ ସେପଟ ଡଙ୍ଗାରେ ମୁଁ ବୁଲେଇ ଆଣୁଛି, ରୁହ। ଏ ହେଇଗଲା ଅଲଗା। ବହୁତ ସମୟ ହେଇଗଲାଣି, ଆମେ ଏବେ ଯାଇ ବି ପହଞ୍ଚିନୁ ଟାପୁ ପାଖରେ। ଏଟା ଟାପୁ ନୁହଁ, ଟାପୁ ଆକ୍ଚୁଆଲି ସେ ଯୋଉ ଜଙ୍ଗଲ ଦେଖାଯାଉଛି ସେଠି। ଡଙ୍ଗାଟାକୁ ବୁଲେଇକି ନେବାକୁ ପଡ଼ିବ, କାରଣ ଏ ଭିତରେ ଲାଗିଯାଇପାରେ। ତ ଏମିତି ଏମିତି ଯାଇକି ସେ ଭିତରେ ଦେଇକି ପୁରା ସେ ଲାଷ୍ଟକୁ ଯିବାକୁ ପଡ଼ିବ। ତ ଏମାନେ ସବୁ ବସୁଛନ୍ତି ଏଠି, ବାକି ଆମେ ମୁହାଣ ଦେଇକି ଆସିଲୁ। ଭାଇ, ମୁହାଣରେ ପୁରା ଓଲଟିକି ପଡ଼ିଥାନ୍ତି, ଓଦା ହେଇଗଲି ଟୋଟାଲ ମୁଁ। ମାନେ ବୁଲିବାଲିକି ଏମିତି ପଡ଼ିଲି, ଆଉ ସିଆଡ଼େ ପଡ଼ିନି କି ଇଆଡ଼େ ପଡ଼ିନି, ନହେଲେ ପଡ଼ିଥାନ୍ତି ଭିତରେ, ଚିଲିକା ସମୁଦ୍ର ମୁହାଣ ଭିତରେ। ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ, ଆହୁରି ଚାଲିଛି ସିଆଡ଼େ, ରେସିଂ ଚାଲିଛି ସେଇପଟେ। ଆମର ଯାଇ ଟାପୁ ରହିଲାଣି ଏଇ ପୁରା ଲାଷ୍ଟ, ପୁରା ପୁରା ଲାଷ୍ଟ ଲାଷ୍ଟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଟାପୁରେ। ଆଉ ଏ ଟାପୁରେ ଅଛି କ'ଣ, ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି ଏପଟ ସାଇଡ଼୍ରେ ବହୁତ ଢେର ସାରା ମାନେ ଗାଈ ଭଳିଆ କ'ଣ ପଲ ପଲ ହେଇକି ବାରହା ମାନେ ସବୁ ଆସନ୍ତି, ଡଙ୍ଗାବାଲା କହୁଥିଲେ। ତ ମୁଁ ଭିଡ଼ିଓକୁ ଏଣ୍ଡ କରିବି କେଉଁଠି? ଭିଡ଼ିଓକୁ ଏଣ୍ଡ କରିବି, ଚାଲନ୍ତୁ ସେପଟେ କ'ଣ ଅଛି ଦେଖେଇ ସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିକି ପୁଣି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ କେତେବେଳେ ଆମର ସନ୍ଧ୍ୟାବେଳର କ'ଣ ସବୁ ଆମେ କରୁଛୁ ସନ୍ଧ୍ୟାବେଳେ। ଭାଇ, ଇଏ କବ୍ରିସ୍ତାନ କ'ଣ ଭାଇ? ମରୁଭୂମି ପଳାଇଲେ ଜୈସଲମେର। ତ ଏବେ ଆମେ ଉଠିବା ପାହାଡ଼। ପାହାଡ଼ ଉଠିଲା ପରେ ଦେଖିବା ସମୁଦ୍ର। ଭାଇ, କିଛି ନାହିଁ, ଏପଟେ ପୁରା ଅଶାନ୍ତ ସମୁଦ୍ର। ଭାଇ, ସେ ସମୁଦ୍ରଠୁ ଇଏ ତ ଖତରନାକ ହେଇଛି ଭାଇ, ଅଲଗା ପ୍ରକାର ହେଇଛି। ମାନେ ସେ ସମୁଦ୍ରରୁ ଏ ସମୁଦ୍ର ଅଲଗା ପ୍ରକାର ହେଇଛି। ଆମେ ଯୋଉ ଆରଥର ରହିଥିଲୁ ତାଠୁ ବିକଟାଳ ରୂପ ଇଏ ନା ପଡ଼ିବ ମାନେ ସଫା। ସେଠି ତ କୂଳ ଥିଲା, ଏଠି କୂଳ ବୋଲି କିଛି ନାହିଁ, ଡାଇରେକ୍ଟ ଘାଟି ଏଠି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟାପୁରେ। ତ ମୁଁ କହିଥିଲି ଦେଖାହେବା ଆମେ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ସାରା ଆମେ ରହିବାର ଅଛି ପୁରା ଦିନ ଆଜି, ଏବେଠୁ ପୁରା ରାତି ଯାଏଁ। ପୁଣି ରାତି ସାରା ଆମକୁ ସେ ଜଙ୍ଗଲ ଭିତରେ ଆକ୍ଚୁଆଲି ଦେଖିବାର ଅଛି ଏ ଜାଗାରେ କିଛିଟା ଆକ୍ଟିଭିଟିଜ୍ ଅଛି ନା ନାହିଁ। ଆଉ ଆମର ବାରହା ପାରା ବହୁତ ଅଛନ୍ତି। ଆଉ ଭାଇ କ'ଣ କହୁଛନ୍ତି, ସାଉଣ୍ଡ ବଗେରା ଆସେ, ମାନେ ଗର୍ଜନ ଟାଇପ୍ର, ତ ସେଇଟା ଆମେ ଚେକ୍ କରିବୁ ଆଜି। ଚାଲ, ମୋ ପଛରେ ଏ ଯେଉଁ ସମୁଦ୍ରଟା ଦେଖୁନାହାନ୍ତି କି, ଏଇଠି କରେଣ୍ଟ ଉତ୍ପାଦନ ହୁଏ। ଆଉ ଏ ଏରିଆରେ କେଉଁଠି ବି କିଛି ନାହିଁ, ସେପଟେ ନା ସେପଟେ ଅଛି ନା ସେପଟେ ଅଛି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ସନ୍ଧ୍ୟାବେଳେ। ତ ଚାଲ, ଆପଣମାନେ ଏଇଭଳିଆ ସପୋର୍ଟ ଦେଉଥାନ୍ତୁ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଦେଖୁଛନ୍ତି ତ Tata, bye bye, ଜୟ ଜଗନ୍ନାଥ and love you.